କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲି ପେଲୁଛନ୍ତି, ସେ ସବୁ କଥା ଜାଣିଛନ୍ତି।
ସରକାରକୁ ଆସିବା ପାଇଁ ମିଛ କହି ଚାଲିଲେ, ଲୋକଙ୍କ ଭରସା ଜିତି ଶାସନ ହାତେଇଲେ, ତାପରେ ବି ମିଛ କହି ସମୟ ଗଡ଼ାଇ ଚାଲିଲେ। ଏବେ କିନ୍ତୁ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏବେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ସବୁ ପ୍ରମୁଖ ପରୀକ୍ଷା ଚାଲିଛି। ଠିକ୍ ଏଭଳି ସମୟରେ ସରକାରଙ୍କ ମିଛ ଓ ପ୍ରତାରଣାର ପ୍ରଭାବ ପିଲାଙ୍କ ଉପରେ ପଡ଼ିଥିବା ଅଭିଯୋଗ ହୋଇଛି। ପେଟ ଭୋକିଲା ରହିଲେ ଶିକ୍ଷକ ଅଧ୍ୟାପକମାନେ କିଭଳି ଗୁଣାତ୍ମକ ଶିକ୍ଷା ଦେବେ ଓ ଭଲ ଭାବରେ ପରୀକ୍ଷା କରାଇବେ ବୋଲି ପ୍ରଶ୍ନ କରିଛନ୍ତି ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ। ଏବେ ପ୍ରମୁଖ ପରୀକ୍ଷା ସବୁ ଚାଲିଥିବା ବେଳେ ଶିକ୍ଷକ ଅଧ୍ୟାପକମାନେ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଓ ଅନ୍ୟ ମନ୍ତ୍ରୀମାନେ ଅଧ୍ୟାପକମାନଙ୍କ ଦାବି ଯଥାର୍ଥ କହୁଥିବା ବେଳେ ନିଷ୍ପତ୍ତିକୁ କାହିଁକି ଗଡ଼ାଇ ଚାଲିଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ଏପରିକି ଏବେ ସରକାର ପୁଣି ଏକ ସଚିବସ୍ତରୀୟ କମିଟି ଗଠନ କରିଥିବା ବେଳେ ତାର ବୈଠକ ବି ହୋଇଛି। ତେଣୁ ଆଉ ବିଳମ୍ବ ନ କରି, ସମୟ ନ ଗଡ଼ାଇ ନିଜେ ଦେଇଥିବା କଥା ନିଜେ ରକ୍ଷା କରନ୍ତୁ ବୋଲି ଦୃଢ଼ ଦାବି ରଖିଛି ସଂଘ।
ଯେ ତୁମର ଦାବି ହେଉଛି ଜେନ୍ୟୁନ୍, ଜଷ୍ଟିଫାଏଡ, ଆପଣମାନେ ନ୍ୟାୟ ପାଇବାକୁ ଯୋଗ୍ୟ। ଯଦି ଆମେ ନ୍ୟାୟ ପାଇବାକୁ ଯୋଗ୍ୟ, ତାହେଲେ ଆମକୁ ନୂତନ ସରକାର, ଲୋକଙ୍କର ସରକାର, ମୋହନ ସରକାର କାହିଁକି ଆମକୁ ଏତେ ଅପମାନିତ କରୁଛନ୍ତି? କାହିଁକି ଆମେ ରାଜରାସ୍ତାରେ ଯାଇକି ବସୁଛୁ? ଆମେ ସରକାରକୁ ଆସିଲେ 100 ଦିନ ଭିତରେ କାମ କରିବୁ। ତେଣୁ ଆମେ ସେଇ ସରକାରକୁ ନିବେଦନ କରୁଛୁ ଯେ ଆପଣମାନେ ଆଉ ସମୟକୁ ଡେରି ନ କରି, ସମୟକୁ ନ ଚାହିଁ ବା ଏତେ କମିଟି ଯଦି କରୁଛନ୍ତି ଭଲ କଥା, ତେଣୁ ସେଇ କମିଟି ଆଧାରରେ ଆପଣମାନେ ଏ 17 ବର୍ଷର ଭୋକିଲା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଖାଦ୍ୟ ଦିଅନ୍ତୁ।
ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବନି?
ସେପଟେ ସମସ୍ତ ସରକାରୀ ସେବା ସଠିକ୍ ସମୟରେ ଓ ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା କଥା ସରକାର କହୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କୁ ଅସନ୍ତୁଷ୍ଟ କରି ରଖୁଥିବା ଅଭିଯୋଗ ହେଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡୁଛି। କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ କାହିଁକି ପୁରୁଣା ପେନ୍ସନ ଲାଗୁ ହୋଇପାରିବନି ବୋଲି ପ୍ରଶ୍ନ କରୁଥିଲେ ଖୋଦ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଏବେ ବିନା ଆଲୋଚନାରେ ରାଜ୍ୟରେ ୟୁପିଏସ୍ କାହିଁକି ଲାଗୁ କରୁଛନ୍ତି ବୋଲି ପ୍ରଶ୍ନ କରିଛି ସରକାରୀ ମିଳିତ କର୍ମଚାରୀ ମହାସଂଘ। ଏହାର ପ୍ରତିବାଦରେ ବିଧାୟକ, ସାଂସଦମାନଙ୍କୁ 4 ଲକ୍ଷ ସରକାରୀ କର୍ମଚାରୀ ଓ ତାଙ୍କ ପରିବାର ପକ୍ଷରୁ ଦାବିପତ୍ର ଦିଆଯାଉଛି। ବିରୋଧୀ ଦଳରେ ଥିବାବେଳେ ଯେଉଁମାନେ ସମର୍ଥନ କରୁଥିଲେ, ଏବେ ସେମାନଙ୍କର ମାନସିକତା କ'ଣ ହେଲା ବୋଲି ପ୍ରଶ୍ନ ଉଠାଇଛି ମହାସଂଘ। ଏନେଇ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
କଲୁ, ଆଟଲିଷ୍ଟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥାନ୍ତେ, ତାଙ୍କ ଦୁଃଖ ବୁଝିଥାନ୍ତେ, ତାପରେ ସରକାର ନିଷ୍ପତ୍ତି ନେଇଥିଲେ ଆମେ ଗୋଟେ ସ୍ୱାଗତ କରିଥାନ୍ତୁ, କ'ଣ ହେଇଛି ଆମେ ବିରୋଧ କରିଥାନ୍ତେ। ସେଟା ନାହିଁ, ବିନା ଆଲୋଚନାରେ ହେଲା। ବହୁତ ବିରୋଧ ହେବ। ଆମେ ଦିଲ୍ଲୀରେ ଆନ୍ଦୋଳନ କରିବା ମେରେ ହେବ। ଏବେ ଆମେ 25ରୁ 10 ତାରିଖ ପର୍ଯ୍ୟନ୍ତ ସବୁ ଏମ୍ପିକି ଦେବୁ, ଏମ୍ଏଲ୍ଏକୁ ଦେବୁ। ଆମେ ଆମ ହକ୍ ଛାଡ଼ିବୁନୁ। ଆମେ ଗାଁ ଗାଁକୁ ଯିବୁ। ଆମର ସ୍କୁଲ, କଲେଜ, ଅଫିସ, ତହସିଲ ସବୁ ଅଛନ୍ତି। ଆମେ ୟୁନାଇଟେଡ୍ ହେବୁ। ଆମେ ସରକାର ବିରୋଧ ନୁହେଁ,